ଡାରଉଇନ୍ ମେମୋରିଆଲ ଡିଗ୍ରୀ ମହାବିଦ୍ୟାଳୟଠାରେ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଫେବୃଆରୀ 16 ତାରିଖ ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଡାରଉଇନ୍ ମେମୋରିଆଲ ଡିଗ୍ରୀ ମହାବିଦ୍ୟାଳୟଠାରେ ଆର୍ଥିକ ସାକ୍ଷରତା ସପ୍ତାହ ପାଳନ ଅବସରରେ ଆର୍ଥିକ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସ୍ଥିତ ଆରବିଆଇର ଏଲଡିଓ ମୋହିତ ଅଗ୍ରୱାଲ, ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ବାଲିମେଳା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଏମ୍ କଙ୍କନ କୁମାର ବିଶ୍ୱାସ, MB 37 HDFC BM Ramesh Chandra Bag, ସମାଜସେବୀ ଭଗବାନ ସାହୁ, କୁଡୁମୁଲୁଗୁମ୍ମା ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଧାକର ନାୟକ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଏହି ଆର୍ଥିକ ସାକ୍ଷରତା ସପ୍ତାହ ପାଳନ ଅବସରରେ ଶ୍ରୀ ଅଗ୍ରୱାଲ ଛାତ୍ରଛାତ୍ରୀମାନଙ୍କୁ ଅର୍ଥର ଚେଇବାର ମାନସିକତା ଉପରେ ନିଜର ଅଭିମତ ରଖିବା ସହିତ ବିଭିନ୍ନ ପ୍ରକାର ଆର୍ଥିକ ସାଇବର ଠକେଇରୁ ନିଜକୁ କିପରି ବଞ୍ଚେଇ ପାରିବେ ତା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଧାନ କହିଥିଲେ ଯେ ପ୍ରକୃତ ଆର୍ଥିକ ସାକ୍ଷରତା ହେଉଛି ନିଜର ଉପାର୍ଜନ ସମ୍ପତ୍ତିକୁ ସଠିକ୍ ଭାବରେ ବିନିଯୋଗ କରିବା ଓ ଏଥିପାଇଁ ଆମ ଦେଶରେ ଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରେ ନିଜର ସଞ୍ଚିତ ଅର୍ଥକୁ ନିବେଶ କରିବା ଛାତ୍ରଛାତ୍ରୀମାନଙ୍କୁ ପ୍ରବର୍ତ୍ତାଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସିଏଫ୍ଏଲ୍ର ଜିଲ୍ଲା ସଂଯୋଜକ ଅଗଷ୍ଟିନ ସାଇମନ କୋରା ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ ଜନ୍ କୋରା ଓ ଅଧ୍ୟାପିକା ସଞ୍ଜିତା ଖୋସଲା ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ଶ୍ରୀଦେବୀ ପରିଡ଼ା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ ସଭା ସାଙ୍ଗର ଘୋଷଣା କରିଥିଲେ। ଖଇରପୁଟ ବ୍ଲକରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।